ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଷ୍ଟାଡିୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ କୃଷି ସମ୍ମିଳନୀକୁ ଉଦ୍ଘାଟିତ କରିଥିଲେ। ଚାଷୀଙ୍କ ଉଦ୍ଦେଶ୍ୟରେ ସରକାର ସହାୟତା କିପରି ଚାଷୀମାନେ ପାଇପାରିବେ, ଏନେଇ ଆଲୋଚନା କରାଯାଇଥିଲା। ଏହି କୃଷି ସମ୍ମିଳନୀରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ସଭା ପରିଚାଳନା କରିଥିବା ବେଳେ ସଭା ଶେଷରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି।
ଏ କାର୍ଯ୍ୟକ୍ରମ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଅଲଗାମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଏହାଦ୍ୱାରା ବହୁତ ଚାଷୀ ଯେଉଁମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ଆଜି ଜାଣିବେ ଯେ ରାଜ୍ୟ ସରକାର କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଷୀମାନଙ୍କୁ କି ପ୍ରକାର ସବସିଡ଼ି ଦେଉଛନ୍ତି। ସାରା ଭାରତବର୍ଷରେ ଆମ ରାଜ୍ୟ ସରକାର ସବୁଠାରୁ ଅଧିକ ସବସିଡ଼ି ଦେଉଛନ୍ତି, 0% ଇଣ୍ଟରେଷ୍ଟ ମଧ୍ୟ ଲୋନ୍ ଦେଉଛନ୍ତି। ମାଆମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 75% ଦିଆଯାଉଛି ସବସିଡ଼ି। ସ୍ଥଳ ବିଶେଷରେ ଜିପିଏଲ୍ଏଫ୍ ଯେଉଁମାନେ ଫେଡେରେସନ୍ କରିଛନ୍ତି, ତାକୁ 100% ମଧ୍ୟ କିଛି ସାମଗ୍ରୀରେ ଆମେ ଦେଉଛୁ ସବସିଡ଼ି।
ଯେଉଁ ସମନ୍ୱିତ ଚାଷ, ଜଳବାୟୁ ପରିବର୍ତ୍ତନ ସମସ୍ୟା ଭିତରେ ଆମେ କିଭଳି ଭାବରେ ଚାଷକୁ ଗୋଟିଏ ଲାଭଜନକ ଗୋଟେ କାର୍ଯ୍ୟକ୍ରମ ହିସାବରେ ନେଇପାରିବା, ସେଇ ହିସାବରେ ଏ କାମଟି କରାଯାଉଛି। ଏ ଆଜି ଟ୍ରେନିଂ ହେବ ଏବଂ ତା ସହିତ ସେଇ ଯେଉଁ କୃଷିକୁ ଅଗ୍ରାଧିକାର ଦେବା ଏବଂ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କୃଷି ବିଭାଗ ଏବଂ ମତ୍ସ୍ୟ ପାଳନ ବିଭିନ୍ନ ବିଭାଗର ସବୁ ଷ୍ଟଲ୍ ଲାଗିଛି। ଯେଉଁମାନେ ଆସିବେ ଚାଷୀ ଭଉଣୀମାନେ, ସେମାନେ ଦେଖିବେ। ଅନଲାଇନ୍ ସ୍ପଟ୍ ବୁକିଂ ବି ସେମାନେ ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ଫାର୍ମ ଇମ୍ପ୍ଲିମେଣ୍ଟସ୍, ତାକୁ ବି ବୁକିଂ କରିପାରିବେ ଏବଂ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।